ଫେରିବା ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପ୍ରସଙ୍ଗକୁ। ଯେତେବେଳେ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇଛି କଟକ ସହର, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁଣାଉଛନ୍ତି ଯନ୍ତର ମନ୍ତର କଥା। ନିଜ ନିଜ ଦାୟିତ୍ୱକୁ ଆଉ କାହା ମୁଣ୍ଡରେ ଥୋପିବାର ଉଦ୍ୟମ କରିଛନ୍ତି ମନ୍ତ୍ରୀ ମହାଶୟ। ହେଲେ ଦାୟିତ୍ୱ କଥା ଯେତେବେଳେ ଆସୁଛି, ଆମେ ମନ୍ତ୍ରୀଙ୍କୁ ଗପ ନୁହେଁ, ଗୋଟେ ସତ କଥା ଶୁଣାଇବାକୁ ଚାହୁଁଛୁ।
କେଉଁଠି ଅଣ୍ଟା ଉପରେ ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଘର ବୁଡ଼ି ପାଣି ଆଣ୍ଠୁଏ। କଟକ ସହରର 60% ଅଞ୍ଚଳ ଜଳମଗ୍ନ ହୋଇଛି। ସାରା ରାତି ଖଟ ଉପରେ ବସିଛନ୍ତି ଲୋକେ। ପାଣି ବଢ଼ିବା ଦେଖି ଘରର ତାଜା ଉପରକୁ ବି ଚଢ଼ିଛନ୍ତି। ଆଉ ଇଏ ହେଉଛି ସକାଳର ଦୃଶ୍ୟ। କିଏ ଘରୁ ପାଣି କାଢ଼ିବାକୁ ଚେଷ୍ଟା କରୁଛି ତ ଆଉ କିଏ ନିଜ ଆସବାବପତ୍ରକୁ ପାଣିରୁ ଉଦ୍ଧାର କରିବାକୁ ଲାଗିପଡ଼ିଛି। ଘରେ ଚୁଲି ଜଳି ନାହିଁ। ଭୋକ ଉପାସରେ ପିଲାଙ୍କ ମୁହଁରେ ଗଣ୍ଡେ ଆହାର ଦେବାକୁ କିଏ କେତେ କଷ୍ଟ କରୁଛନ୍ତି, ତାହା ନିଜେ ନ ଦେଖିଲେ ବିଶ୍ୱାସ ବି କରିହେବ ନାହିଁ। ପିଇବା ପାଣି ମୁନ୍ଦେ ପାଇବାକୁ ଲୋକଙ୍କୁ ନାଳ ନର୍ଦ୍ଦମାରୁ ପାଇପ୍ ଖୋଜିବାକୁ ପଡୁଛି। କଟକ ସହରର ଏ ଚିତ୍ର କିନ୍ତୁ ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ଏକଥା ପଚାରିବା ବେଳକୁ ମନ୍ତ୍ରୀ ଦିଲ୍ଲୀର ଯନ୍ତର ମନ୍ତର ଆଉ ମେଟ୍ରୋ ସିଟିରେ ଏମିତି ପାଣି ଜମେ ବୋଲି ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ପୁଣି ମନ୍ତ୍ରୀଙ୍କ ମୁହଁର ଏକ୍ସପ୍ରେସନ ବି ଟିକେ ଦେଖନ୍ତୁ।
ଏପରିକି ଯନ୍ତର ମନ୍ତରରେ ମଧ୍ୟ ମୁଁ ଦେଖିବାକୁ ପାଇଥିଲି ଯେ ପାଣି ଆଣ୍ଠୁଏ ଜମେ।
ଲୋକଙ୍କର ଏଭଳି ଦୁର୍ଦ୍ଦଶା କେମିତି ଦୂର ହେବ, ସେ କଥା ଚିନ୍ତା ନ କରି ଜଣେ ମନ୍ତ୍ରୀ ହୋଇ ସେ ଏମିତି ଦାୟିତ୍ୱହୀନ କଥା କେମିତି କହିପାରୁଛନ୍ତି? ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ମୁହଁରେ ଏଭଳି କଥା ଶୁଣିବା ପରେ ଆମର ମନେ ପଡ଼ିଛି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କର କଥା, ଯିଏ ଜଣେ ଡାଇରେକ୍ଟର ହୋଇ ବି ନିଜ ଡାକ୍ତରଖାନାରେ ଡାକ୍ତରମାନେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ ତାର ତଦାରଖ କରିବାକୁ ଦୁଇ ଦୁଇ ଥର ଷ୍ଟିଙ୍ଗ ଅପରେସନ କରିଛନ୍ତି ଆଉ ଡ୍ୟୁଟିରେ ଖିଲାପ କରୁଥିବା ଡାକ୍ତରଙ୍କୁ ରଙ୍ଗେ ହାତ ଧରିଛନ୍ତି। ଇଏ ହେଉଛି ସେହି ଷ୍ଟିଙ୍ଗର ଭିଡିଓ, ଯେଉଁଥିରେ ରହିଛି ସହକାରୀ ପ୍ରଫେସର ଡାକ୍ତର ଗୌତମ ଶତପଥୀ ନିଜ ଡ୍ୟୁଟି ଆୱାରରେ ଘରେ ରୋଗୀ ଦେଖୁଥିବାର ଚିତ୍ର। ଆଉ ରୋଗୀ ବେଶରେ ଯାଇ ତାଙ୍କୁ ଧରିଛନ୍ତି ଭୀମସାର ଡାଇରେକ୍ଟର ପ୍ରଫେସର ଅଶ୍ୱିନୀ ପୂଜାରୀ। ଭୀମସାର ଡିରେକ୍ଟରଙ୍କର ଏଭଳି ଷ୍ଟିଙ୍ଗ ଭିଜୁଆଲରେ ଧରାପଡ଼ିଥିବା ଡକ୍ଟର ଗୌତମ ଶତପଥୀଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଛି। ନିଜ ହସ୍ପିଟାଲରେ ଡାକ୍ତରମାନେ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଉଛନ୍ତି କି ନାହିଁ, ରୋଗୀଙ୍କୁ ଉଚିତ ସେବା ଦିଆଯାଉଛି କି ନାହିଁ, ସେ କଥା ଚିନ୍ତା ନ କରି ଡ୍ୟୁଟିରେ ଖିଲାପ କରୁଥିବା ଡାକ୍ତରଙ୍କୁ ଧରିବା ଲାଗି ଚେଷ୍ଟା କରିଛନ୍ତି ଭୀମସାର ଡିରେକ୍ଟର। ହେଲେ ଏଠି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ଯାହାଙ୍କୁ ନଗର ଉନ୍ନୟନ ବିଭାଗ ମିଳିଛି, ମାନେ ସହରର ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି, ସେ ପୁଣି ଲୋକଙ୍କର ଦୁର୍ଦ୍ଦଶା ସମୟରେ ଏଭଳି ମନ୍ତବ୍ୟ କେମିତି ଦେଇପାରୁଛନ୍ତି? କେମିତି ଭୁଲି ଯାଉଛନ୍ତି ଯେ ଯେଉଁମାନେ ପାଣି ଘେରରେ ଅଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଛି, ସେମାନେ ଏବଂ ସେମାନଙ୍କର ପିଲାଛୁଆ କେତେ କଷ୍ଟରେ ରହୁଥିବେ? ଏଠି ଜିଲ୍ଲାପାଳ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି କହୁଛନ୍ତି, ହେଲେ ମେୟର କହୁଛନ୍ତି ସେଭଳି କିଛି ବି ହୋଇନି। ପାଣି ଘେରରେ ଥିବା ଲୋକେ ଖାଦ୍ୟ ମୁଠାଏ ପାଇଁ ଡହଳ ବିକଳ ହେଉଛନ୍ତି। ଲୋକଙ୍କ ପାଖରେ ପିଇବାକୁ ବିଶୁଦ୍ଧ ପାଣି ମୁନ୍ଦେ ନାହିଁ। ଏଭଳି ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ ସହଯୋଗ କିଭଳି କରାଯାଇପାରିବ, କିଭଳି ସେମାନଙ୍କୁ ଏଭଳି ବିପତ୍ତି ସମୟରେ ଟିକେ ସାନ୍ତ୍ୱନା ଦିଆଯାଇପାରିବ, ସେ କଥା ଚିନ୍ତା ନ କରି ମନ୍ତ୍ରୀଜୀ ସେମାନଙ୍କୁ ଯନ୍ତର ମନ୍ତରର କାହାଣୀ ଶୁଣାଉଛନ୍ତି। ଯଦି ମନ୍ତ୍ରୀଙ୍କ ଘରେ ଏମିତି ପାଣି ପଶିଥାନ୍ତା, ତାହେଲେ କଣ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥାନ୍ତେ କି? କାହିଁକି ନା ଯାହା ଘରେ ପାଣି ପଶିଛି ସେ ହିଁ ଜାଣିଛି ତାକୁ କେତେ କଷ୍ଟ ହେଉଛି। ତେଣୁ ଯେହେତୁ ମନ୍ତ୍ରୀଙ୍କ ଘରେ ପାଣି ପଶିନି, ତେଣୁ ମନ୍ତ୍ରୀ ଜାଣିପାରୁନାହାନ୍ତି ବନ୍ୟା ପାଣି ଘେରରେ ଥିବା ଲୋକଙ୍କର ଦୁର୍ଦ୍ଦଶା କେତେ। Bureau report, news 7।
ବନ୍ୟା କି ବର୍ଷା ବେଳେ ଲୋକମାନେ ଯେତେବେଳେ ଏମିତି ଅବସ୍ଥାରେ ଅଛନ୍ତି, ସେତେବେଳେ ସରକାରଙ୍କ ଦାୟିତ୍ୱ କ'ଣ କାହାକୁ କହିବାର ଆବଶ୍ୟକତା ନାହିଁ। ରାୟଗଡ଼ା କି କଳାହାଣ୍ଡିରେ ଯାହା ଘଟିଛି ତାହାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ତେଣୁ ସରକାରୀ ଭାବେ ଏହାର ମୁକାବିଲା ପାଇଁ ପୁରା ସରକାର ସେଠିକି ଉଠିଯିବା ଦରକାର। ହେଲେ ଏଠି କଟକରେ ଯାହା ହୋଇଛି ତାହାକୁ ଆମେ ପୁରାପୁରି ମନୁଷ୍ୟକୃତ ବୋଲି କହିପାରିବା ଏବଂ ଏଥିପାଇଁ ପ୍ରଶାସନକୁ ଦାୟୀ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀ ଲୋକଙ୍କ ପାଖରେ ଛିଡ଼ା ହେବେ କ'ଣ, ଲୋକଙ୍କୁ ଏହି ସମୟରେ ଯନ୍ତର ମନ୍ତର ଗପ ଶୁଣାଉଛନ୍ତି। ବଡ଼ ଖବର ଏଇଠି ଶେଷ କରିବା। ଯିବା।